ଆଜି ବିଶ୍ୱ ଏଡ୍ସ ଦିବସ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏହି 74ତମ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରତାପ ଚନ୍ଦ୍ର ବେହେରା ଯୋଗଦେଇ ଏଡ୍ସ ରୋଗ ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ଏଡ୍ସ ରୋଗ ବିଷୟରେ ଲୋକଙ୍କୁ ସଚେତନ କରାଯିବା ପାଇଁ ଏଡ୍ସ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ସୂଚନାଯୋଗ୍ୟ ଯେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1116 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଥିବା ବେଳେ 704 ଜଣ ପୁରୁଷ ଓ 387 ଜଣ ମହିଳା ଚିହ୍ନଟ ହୋଇଛନ୍ତି। ଏହାସହ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 176 ଜଣ ଆକ୍ରାନ୍ତ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଲୋକଙ୍କ ମଧ୍ୟରେ ଏଡ୍ସ ସଚେତନତା ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ଜନସାଧାରଣ ବିଷୟ ଛୁଞ୍ଚି, ରକ୍ତଗ୍ରହଣ ସମୟରେ ପରୀକ୍ଷା ଓ ସୁରକ୍ଷିତ ଯୌନ ସମ୍ବନ୍ଧ ସମ୍ପର୍କରେ ସଚେତନ କରାଇପାରିଲେ ଏଡ୍ସ ମୁକ୍ତ ଜିଲ୍ଲା ଗଠନ ହୋଇପାରିବ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଜଗନ୍ନାଥ ନାୟକ, ତୁଲମଣି ନାଗ, ରାଜକୁମାର ସିଂଦେଓ, ଯଶୋବନ୍ତ ଧଙ୍ଗଡ଼ା ମାଝୀ, ବିକାଶ ଷଡ଼ଙ୍ଗୀ, ସ୍ୱାଧୀନ ପାତ୍ର, ସୁନୀଲ ପୋଡ଼, ସଂଗ୍ରାମ କେଶରୀ ପାତ୍ର ଓ ଅନେକ ଗୁଡ଼ିଏ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ।
ସବୁ ବର୍ଷ ପରି ଡିସେମ୍ବର 1କୁ ଆଜି ଆମେ ୱାର୍ଲଡ ଏଡ୍ସ, ବିଶ୍ୱ ଏଡ୍ସ ଦିବସ ବୋଲି ପାଳନ କରୁଛନ୍ତି। ଏ ପାଳନ ଅବସରରେ ମୁଁ ଏତିକି କହିବି, ବର୍ତ୍ତମାନ ଆମର ଭାରତ ତୃତୀୟ ବୃହତ୍ତମ ଦେଶ ଏଇ ଏଡ୍ସ ପେସେଣ୍ଟକୁ ଦେଖିଲେ ଏବଂ ଆମ ଓଡ଼ିଶାର ସ୍ଥିତି comparatively better than other state like Maharashtra and Punjab and Karnataka, Gujarat. ଏବଂ ଆମ ଜିଲ୍ଲାରେ ଗଞ୍ଜାମ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା, ଯାଜପୁର, ଏଇ ତିନିଟା ଜିଲ୍ଲା ବେଶୀ ଏଡ୍ସ ପେସେଣ୍ଟ ଅଛନ୍ତି। କମ୍ପାରେଟିଭଲି ଆମର କଳାହାଣ୍ଡି ଜିଲ୍ଲାରେ ଏହାର ଏତେ ପ୍ରାଦୁର୍ଭାବ ନାହିଁ। Still then we are taking steps to control and eradicate this disease from our district. ଆମର ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ଅଛି ପାଖାପାଖି 1100 ଏବଂ ଆମର ଏପର୍ଯ୍ୟନ୍ତ ଡେଥ୍ ହେଇଛି 187। ତେଣୁ ଆମେ ଆଜି ଯେଉଁ ଆମେ ଦିବସ ପାଳନ କରିଛୁ, ଏ ବିଷୟରେ ଆମର ଗୋଟେ ସଚେତନତା ରଥ ପ୍ରତ୍ୟେକ ବ୍ଲକକୁ ପରିକ୍ରମା କରିବ ଏବଂ ଏଇ ଏଡ୍ସ ଉପରେ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ସେ ପ୍ରଦାନ କରିବ। ଏବଂ ଆଜି ବି ଆମେ ଏଇ ମିଟିଂରେ ସମସ୍ତଙ୍କୁ ନିବେଦନ କରିଛୁ, ଏଡ୍ସର କାରଣ କ'ଣ, ଏଡ୍ସର କେମିତି ନିରାକରଣ।